ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାଶ ନିମାପଡ଼ା ବ୍ଲକ ଚଉରାପଦା ପଞ୍ଚାୟତର ହଂସପଡ଼ାଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 7 କୋଟି 26 ଲକ୍ଷ, ବଡ଼ଗାଁ ଗବାନାଳିଆ ଆରଡି ରାସ୍ତା ପାଇଁ 1 କୋଟି 85 ଲକ୍ଷ ଓ ଏନ୍ଏସିର ବିଭିନ୍ନ ପ୍ରକଳ୍ପ ପାଇଁ 75 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। 314 ବ୍ଲକ।
ଏଠାରେ ଉପସ୍ଥିତ ଥିଲେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ମନୋସିନୀ ଖଟେଇ, ଉପାଧ୍ୟକ୍ଷ ଅଜୟ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରତିନିଧି ଭାଗ୍ୟଧର ଖଟାଇ, ସରପଞ୍ଚ ସୁମିତ୍ରା ସାହୁ, ସମିତି ସଭ୍ୟ ପ୍ରଦୀପ ମୁଖୀ, ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ସନାତନ ପ୍ରଧାନ, ସନ୍ତୋଷ ଦାସ, ସନ୍ତୋଷ ଓଝା, ପଦ୍ମଚରଣ ସାହୁ। ଏହା ସହିତ ଆରଡି କାର୍ଯ୍ୟନିର୍ବାହୀ ଅଧିକାରୀ ରାମପ୍ରସାଦ ଆଚାର୍ଯ୍ୟ, ଆରଡି ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପାର୍ଥଦେବ ସାହୁ, ପିଡବ୍ଲ୍ୟୁଡି ଏସ୍ଡିଓ ଶାରଦା ପ୍ରସାଦ ଦାସ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶଶିଭୂଷଣ ମିଶ୍ର ଏବଂ ଘର ଘର ବୁଲି କରୋନା ସଚେତନତା ସହ ମାସ୍କ ବଣ୍ଟନ କରିଥିଲେ। ନିମାପଡ଼ାରୁ ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।